ସିକିମ୍ର ଭ୍ୟାଲି ଭିତରୁ ପଶିବା ପାଇଁ ବଡ଼ ଗାଡ଼ି ଆଲାଉ ନାହିଁ, ମାନେ ଟ୍ୟାକ୍ସି ଆଲାଉ ନାହିଁ। ତ ଆମେ ଏମିତି ଛୋଟିଆ ଛୋଟିଆ ଗାଡ଼ିରେ ସବୁ ଆସିଲୁ, ଛୋଟିଆ ଛୋଟିଆ ଗାଡ଼ି, ଅଲ୍ଟୋ ଫଲ୍ଟୋ ଏଇସବୁ ଗାଡ଼ିରେ ଆସିଲୁ। ଯାଇ ଆଜିର କାମ ସରିଲା। ବର୍ତ୍ତମାନ ଆମେ ବାହାରିଲୁ ସିଲିଗୁଡ଼ି। ବର୍ତ୍ତମାନ କରେଣ୍ଟ ସିଚୁଏସନ୍ ହେଉଛି ଆମକୁ ମିଳିଗଲା ଟାଟା ସୁମୋ, ଯେଉଁଥିରେ ଆମେ ବର୍ତ୍ତମାନ ବାହାରିଲୁ ସିଲିଗୁଡ଼ି। ସିଲିଗୁଡ଼ି ଏଇଠୁ 130 କିଲୋମିଟର, ଆଉ ରାତି ଭିତରେ ସିଲିଗୁଡ଼ିରେ ପହଞ୍ଚିବାର ଅଛି। ପୁଣି କାଲି flight towards Mumbai, then Mumbai to Bhubaneswar. Ladies लोग कुछ नहीं खाते?
नहीं, लेडीज लोग नहीं बोल रहा हूँ।
हाँ।
हम लोग लेडीज नहीं खाता है। जैसे मुर्गा खाता है, मुर्गी नहीं खाता है।
अच्छा।
बकरा खाता है, बकरी नहीं खाता है। काऊ नहीं खाता है, उसका पति खा लेता है।
अच्छा।
भैंस नहीं खाता है, भैंस का पति खा लेता है।
भैंस ही खाते हैं?
भैंस खाता है, लेकिन उसका पत्नी नहीं खाता। जो जो चीज दूध देता है ना, उसी को नहीं खाता है।
अच्छा, गाय नहीं खाती?
गाय नहीं खाता।
सांड बैल ये सब?
सांड बैल। ये मुस्लिम लोग हैं, वो लोग सब छोड़ता नहीं है, सब खाता है।
सब खाता है, गाय भैंस सब खाता है।
वो लोग का तो जो हम लोग छोड़ता है ना, वो लोग खाता है।
अच्छा।
लेडीज हम लोग छोड़ता है, वो लोग को लेडीज ज्यादा पसंद है। लेडीज सस्ता पड़ता है ना सर।
हाँ। ତ ଏଠି ପେଟ୍ରୋଲର ପ୍ରାଇସ୍ ଅଛି 98, ଡିଜେଲ ଅଛି 83। ବହୁତ ଶସ୍ତା ଅଛି ସିକିମରେ।
ଆମେ ବର୍ତ୍ତମାନ ବାହାରିଛୁ ପଶ୍ଚିମବଙ୍ଗ ବର୍ଡ଼ରକୁ, କାରଣ ପଶ୍ଚିମବଙ୍ଗ ବର୍ଡ଼ର ଦେଇ ଗଲେ ଆମେ ଯାଇ ପହଞ୍ଚିବୁ ସିଲିଗୁଡ଼ିରେ। ତ ଏଇ ଯେଉଁ ଏରିଆରେ ଆମେ ଦେଇ ଯାଉଛେ, ପୁରା ରାତି ଥାଏ ଆଉ ଏଠାରେ କୌଣସି ଷ୍ଟ୍ରିଟ୍ ଲାଇଟ୍ ବି ନଥାଏ। ପୁରା ଅନ୍ଧାର ଭିତରେ ଗାଡ଼ି ଚାଲୁଥାଏ ଆଉ ମୁଁ ଆଉ ଡ୍ରାଇଭର ହିଁ କଥା ହେଉଥାଉ।
यहाँ पर ज़्यादातर कोई डिमांड नहीं पड़ता है ना?
ବାକି ଗ୍ରୁପ୍ର ଯେତେ ମେମ୍ବର ଥିଲେ ସମସ୍ତେ ଅଲରେଡ଼ି ଶୋଇପଡ଼ିଥିଲେ, କାରଣ ଦିନ ସାରା ସମସ୍ତେ ଟାୟାର୍ଡ଼ ଥିଲେ।
सिक्किम छोड़ने वाला।
ये बॉर्डर आ
रम्फू, रंगपा है ना, रम्फू।
रम्फो।
रम्फू।
रम्फो सिक्किम से हम अभी जा रहे हैं पश्चिम बंगाल में।
हाँ, सिक्किम छोड़ रहा है।
क्या एक्सीडेंट हो गया?
कहीं ठोक दिया है।
अच्छा, यहाँ पर बॉर्डर को कोई सिक्योरिटी नहीं दे रहा?
फिर था तो नहीं देखा आपने?
था। कौन था? आर्मी वाला?
ना, सिक्किम पुलिस।
हाँ, सिक्किम पुलिस। इस तरफ रहता है बंगाल पुलिस।
ये बंगाल पुलिस आने वाला है।
अच्छा, मास्क सब पिंधा।
A few moments later.
So this is the spot जहाँ पर हम सिलीगुड़ी जाते वक्त डिनर करने वाले हैं। Arun hotel, Arun hotel. Okay, waiting for dinner.
ତ ଏଇ ହୋଟେଲ ଆମେ ୱେଟ୍ କଲୁ ଡିନର୍ ଖାଇବା ପାଇଁ, କିନ୍ତୁ ଏଠାରେ ଥିବା ଷ୍ଟାଫ୍ଙ୍କ ବିହେଭିଅର୍ ଆଉ ଆମେ ଦେଖିଲୁ କିଛିଟା ଜିନିଷ କି ସେଇ ଜାଗାର ଖାଦ୍ୟ ଭଲ ନଥିଲା ପ୍ରଥମତଃ, ଦ୍ୱିତୀୟତଃ ବ୍ୟବହାର ଭଲ ନଥିଲା, ଆଣ୍ଡ ତୃତୀୟତଃ ସେମାନେ ଖାଦ୍ୟ ପ୍ରସ୍ତୁତ ହିଁ କରିନଥିଲେ। ତ ସେଥିପାଇଁ ଆମେ ସେଇ ହୋଟେଲକୁ ଛାଡ଼ିଦେଲୁ ଏବଂ ଆଉ ଗୋଟେ ହୋଟେଲକୁ ଖାଇବା ପାଇଁ ଯିବା ପାଇଁ ପ୍ଲାନ୍ କଲୁ।
This is the hotel ଯୋଉଠି ଆମେ ଡିନର ବର୍ତ୍ତମାନ କରିବା ପାଇଁ ଯାଉଛୁ। ସେ ହୋଟେଲ ଚେଞ୍ଜ ହେଇଗଲା, ଆଗକୁ ଷ୍ଟୋରି କହିବି। ଡିନର ଟୁ ନାଇଟ୍ ରୁଟି।
पार्सल।
पार्सल चाहिए।
रोटी 6 पीस।
हाँ।
कितना?
दियो दियो, देखा तो ये देखा।
कितना दाम होगा? 60। सिर्फ रोटी का 60? हाँ, ठीक है, हाँ।
ये तड़का आपने बनाया है? तड़का अच्छा टेस्ट। କଂସା ଥାଳିରେ ଖାଦ୍ୟ ସବୁ ଦେଇଥିଲେ ଆଉ ପ୍ରାଇସ୍ ବି ପୁରା ପରଫେକ୍ଟ ଅଛି। ଯେତିକି ମୁଁ ଆପଣଙ୍କୁ ଦେଖେଇଲି ସବୁତକ ପ୍ରାଇସ୍ ବି ବହୁତ ଶସ୍ତା ଥିଲା, ₹60 only. So it's better कि ଆପଣ ଏଇ ହୋଟେଲରେ ଖାଇବେ ଯଦି କେବେ ଆପଣ ଆସୁଛନ୍ତି ସିଲିଗୁଡ଼ି। Name is Nima Line Hotel, जहाँ पर अभी हम लोगों ने खाना खाया, बहुत टेस्टी था।
इसका नीचे महानंदा है।
मनांदा
नदी।
इसका नीचे महानंदा नदी।
हाँ, काफी लंबा पुल है।
अच्छा।
2 hours later.
So finally we reached at the hotel at time of 12 o'clock and this is the hotel. ତ ଏବେ ଆମେ ସିଲିଗୁଡ଼ିରେ ଏଇ ଜାଗାରେ ଚେକ୍ ଇନ୍ କରୁଛୁ। ସୋ ଗାଇଜ୍, ଏଇଟା ହେଉଛି ହୋଟେଲ। ବ୍ୟାଗ୍ ଆସିଗଲା, ବର୍ତ୍ତମାନ ଆମେ ବି ଆସିଗଲୁ। ଆଉ ବହୁତ ଗରମ ହେଉଛି। ବହୁତ ଦିନ ପରେ ରୁମ୍ରେ ଫ୍ୟାନ୍ ଦେଖିବାର ନସିବ ହେଲା। ଫ୍ୟାନ୍ କୌଣସି ରୁମ୍ରେ ନଥିଲା, କାରଣ ପ୍ରବଳ ଶୀତ ହେଉଥିଲା। ଏଠି ତ ପ୍ରବଳ ଗରମ ହେଉଛି। ଜ୍ୟାକେଟ୍ ଫ୍ୟାକେଟ୍ ମୁଁ ଯାହା ସବୁ ପିନ୍ଧିଛି କିଛି କାମକୁ ନୁହେଁ, ସବୁ ଏବେ ଖୋଲିକି ପକେଇବାକୁ ପଡ଼ିବ, କାରଣ ଶୀତ ଟୋଟାଲ୍ ନାହିଁ। ଫ୍ୟାନ୍ ଲଗେଇକି ହିଁ ଶୋଇବାକୁ ପଡ଼ିବ। ଏସି ଫେସି ଅଛି, ଏସି ଲଗେଇବାକୁ ପଡ଼ିବ। ସୋ ଦିନ ସାରା ଗାଡ଼ି ଭିତରେ ବସି ବସି ପୁରା ଟାୟାର୍ଡ଼ ହେଇଗଲା ପରେ ଫାଇନାଲି ରୁମ୍ରେ ଏଣ୍ଟ୍ରି ହେଲା। ଆମର ଯେତେ ବି ହୋଟେଲ ହେଇଛି, କେଉଁ ଜାଗାରେ ବେଶୀ ସମୟ ଷ୍ଟେ ନାହିଁ, ବହୁତ କମ୍ କମ୍ ସମୟ ଆମେ ରହୁଛୁ, ବଟ୍ ଫିର୍ ବି ବହୁତ ଏକ୍ସପେନ୍ସିଭ୍ ହୋଟେଲରେ ରହିବାକୁ ପଡ଼ୁଛି। ଆଉ ଏଇ ହୋଟେଲର କଷ୍ଟ, ଆମେ ବେଶୀ ସମୟ ରହିବୁନି। ବର୍ତ୍ତମାନ 12ଟା ହେଇଛି, ସକାଳ 7ଟାରେ ଚେକ୍ ଆଉଟ୍ କରିବୁ। ତ ଏତିକି ସମୟ ଓନ୍ଲି ମୁଁ, ମୋ ପ୍ୟାରେଣ୍ଟସ୍, ଆମେ ତିନି ଜଣ ଟୋଟାଲ୍ ରହିବାର ଅଛି। ଏତିକି ସମୟ ପାଇଁ ଆମକୁ କଷ୍ଟ ପେ କରିବାକୁ ପଡ଼ୁଛି 1800 ଟଙ୍କା, ଯେଉଁଟାକି ସିଲିଗୁଡ଼ିରେ ଗୋଟେ ହୋଟେଲରେ ଆମେ ରହିଛୁ, ହୋଟେଲ ପ୍ରିୟାଂଶୁୟା ସମଥିଙ୍ଗ। 1800 ଟଙ୍କା ଏଇ ରୁମ୍ ପାଇଁ। ତିନି ଜଣ ରହିବୁ ଗୋଟେ ରୁମ୍ରେ। ଏନିୱେ, ତ ରୁମ୍ ଭିତରକୁ ଯିବା, ରୁମ୍ ଭିତରେ ଯାହା କାମ ସାରିଦେବା, ଦେନ୍ ଏଇ ଫାଇଲ୍ଟା କପି କରି ଶୋଇପଡ଼ିବାର ଅଛି।
The next day.
See, they are going for riding. Wow. ମୋର ବି ମନ ଅଛି ରାଇଡ଼ିଂ କରିବା ପାଇଁ। ସେ ଦୁଇ ଜଣ ପୁଅ ଝିଅ ସକାଳୁ ରାଇଡ଼ିଂ କରୁଛନ୍ତି ଏକ୍ସପଲ୍ସରେ ଦାର୍ଜିଲିଂ, ଆଉ ସେମାନେ ସେ ଭୁଟାନ ଫୁଟାନ ସେପଟ ଏରିଆ ବୁଲୁଥିବେ ମେ ବି। ଆଉ anyway guys, good morning everyone. ମୁଁ ଅଛି ବର୍ତ୍ତମାନ ଗୋଟେ ହୋଟେଲରେ। ହୋଟେଲର ନାଁ ହେଉଛି ପ୍ରିୟାଂଶୁ। ତ ଏଇ ହୋଟେଲରେ ବର୍ତ୍ତମାନ ଆମର ସରିବାର ଅଛି କାମ, ଆଉ ଏଇଠୁ ବାହାରିବାର ଅଛି ଯେତେ ଜଲ୍ଦି ଆଜ୍ ସୁନ୍ ଆଜ୍ ପସିବଲ୍। ଆମେ ଏଇଠୁ ବାହାରି ଯିବୁ ଏୟାରପୋର୍ଟକୁ। ଏୟାରପୋର୍ଟ ଏଇଠୁ 12 କିଲୋମିଟର। ଆଉ ଏୟାରପୋର୍ଟ ଯିବା ପାଇଁ ଆମ ପାଖରେ ଅପସନ୍ ଅଛି ଓଲା। ତ ଓଲା ବୁକ୍ କରିବାକୁ ପଡ଼ିବ। ଓଲା ମିନି ଦେଖାଉଛି ଏଇଠି 221 ଟଙ୍କା। Don't know booking କଲେ ଆସୁଛି କି ନାହିଁ ଏଇ ଜାଗାକୁ। ଆଉ ଏଇଠି ହେଉଛି ଗୋଟେ ନ୍ୟାସନାଲ୍ ହାଇୱେ, ଯେଉଁଠି ସବୁବେଳେ ଗାଡ଼ି ମଟର ସବୁବେଳେ ଚାଲିଛି, ରାତି ସାରା ଗେଁ ଗାଁ ପେଁ ପାଁ ଚାଲିଛି। ତ ଆମେ ବର୍ତ୍ତମାନ ଅଛୁ ସୁଶ୍ରୁତ ନଗରରେ, ବଟ୍ ଏଇ ଡିଷ୍ଟ୍ରିକ୍ଟଟା ହେଉଛି ଦାର୍ଜିଲିଂ। ଏଇଠି ଦେଖନ୍ତୁ ଲେଖା ହେଇଛି ସେ ମେଡ଼ିସିନ ଷ୍ଟୋର, ଜୁମ୍ କରିଦେଉଛି ଦେଖନ୍ତୁ, ଦାର୍ଜିଲିଂ। ତ ବର୍ତ୍ତମାନ ଆମେ ଅଛୁ ଅଲମୋଷ୍ଟ ଦାର୍ଜିଲିଂ ଡିଷ୍ଟ୍ରିକ୍ଟରେ, but not in Darjeeling. So that's why ଆମେ ବାହାରିବା 15 ମିନିଟ୍ ଭିତରେ। ଏଇଠୁ ଏୟାରପୋର୍ଟ 12 କିଲୋମିଟର, ତ 12 କିଲୋମିଟର ଗୋଟେ ମିନି କଲେ, ଓଲା ମିନି, ଆମେ ସେଥିରେ ପହଞ୍ଚିବୁ। ଆମର ଯେତେ ମେମ୍ବର ଥିଲେ ସମସ୍ତେ ଅଲରେଡ଼ି ଗଲେଣି, ଖାଲି ଆମେ ବୋଧେ ଲାଷ୍ଟରେ ଅଛୁ। ବର୍ତ୍ତମାନ ଯାଉଛୁ, ଫ୍ଲାଇଟ୍ ଅଛି 11:45ରେ। ସୋ let's C ଆମେ କେତେ ଜଲ୍ଦି ସେ ଜାଗାରେ ପହଞ୍ଚୁ। So now it's check out time. ବର୍ତ୍ତମାନ ଆମେ ବାହାରିଲୁ, ବ୍ୟାଗ୍ ପତ୍ର ସବୁ ready. Let's leave this room. This is the room. ବର୍ତ୍ତମାନ ଏହାକୁ ଛାଡ଼ିବାକୁ ପଡ଼ିଲା ଆଣ୍ଡ ଏଇଠି ଯାଇ ତଳକୁ ଯିବାର ଅଛି। ସୋ ଇଏ ଗୋଟେ ଆସିଛି ଟାଟାର ଗୋଟେ ଗାଡ଼ି, ଟାଟା ଏସ୍। ତ ଏଇଥିରେ ଆମର ଏବେ ଯିବାର ଅଛି। Let's leave in this vehicle. ଯେତେବେଳେ ଆପଣ କୌଣସି ଗ୍ରୁପ୍ରେ ବାହାରନ୍ତି, ତ ଗ୍ରୁପ୍ରେ ଆପଣଙ୍କର ମେମ୍ବରମାନେ ନିହାତି ଲେଟ୍ କରିବେ। ପାଞ୍ଚ ଜଣ ଅଛନ୍ତି, ପାଞ୍ଚ ଜଣ, ଚାରି ଜଣ ଜଲ୍ଦି ବାହାରେ, ଜଣେ ଲେଟ୍ କରିବ। ତ ସେଇଭଳିଆ ଆମର ବର୍ତ୍ତମାନ ଛଅ ଜଣ ଯାଉଛି ଏୟାରପୋର୍ଟ, ଦୁଇ ଜଣ କୁଆଡ଼େ ଗଲେ ଆପଣ ଜଣାପଡ଼ୁନି। ଗାଡ଼ି ଥୁଆ ହେଇଛି, ତାଙ୍କ ଦୁଇ ଜଣ ୱେଟ୍ କରିଛି। ସୋ let's C ସେମାନେ କେତେବେଳେ ଆସୁଛନ୍ତି and we will leave this hotel. ଭଲ ଥିଲା, ଓଭରଅଲ୍ ପ୍ରାଇସିଂ ହିସାବରେ ଠିକ୍ଠାକ୍ ଥିଲା। तो this location name is Kawakhali. Kawakhali पे अभी हम लोग हैं और ये मेन रोड है। ଓଭରଅଲ୍ ପ୍ଲାନ୍ is that କି ଆମେ ବର୍ତ୍ତମାନ ଯାଉଛୁ ଏୟାରପୋର୍ଟ। ଏୟାରପୋର୍ଟରୁ 11:45ରେ ମୁମ୍ବାଇକୁ ଫ୍ଲାଇଟ୍ ଅଛି, ମୁମ୍ବାଇ ଯିବୁ। ଦେନ୍ ମୁମ୍ବାଇରେ ଫ୍ଲାଇଟ୍ ଅଛି 10ଟା 9:45ରେ ମୁମ୍ବାଇରେ ଫ୍ଲାଇଟ୍ ଅଛି। ଦେନ୍ ମୁମ୍ବାଇରୁ ଆମେ ଯିବୁ ଭୁବନେଶ୍ୱର। ତ ଏଇଭଳିଆ we ଅଛି। ମୁମ୍ବାଇ 3 ଘଣ୍ଟା ଲାଗିବ। ଦେନ୍ 3ଟାରୁ ରାତି 9ଟା ଯାଏଁ ବସିବାକୁ ପଡ଼ିବ ଏୟାରପୋର୍ଟରେ, ଆଉ କିଛି ଉପାୟ ନାହିଁ। ତ ଏଇ ସିଷ୍ଟମରେ ଆମେ ବର୍ତ୍ତମାନ ଯାଉଛୁ and this is the road of Siliguri. Wow, ଏଇଟା ତ हाईवे। और यहाँ से परचेस कर रहे हैं, रोटी वगैरह कुछ ले रहे हैं इधर से।
ଜର୍ଣ୍ଣି ସରି ସରି ଆସୁଥାଏ ଆଉ ଦେଖୁ ଦେଖୁ ଆମ ଗାଡ଼ି ଆସି ପହଞ୍ଚି ଯାଇଥିଲା ବାଗଡୋଗରା ଏୟାରପୋର୍ଟରେ। ଏହାପରେ ତ ଆମେ ଏରୋପ୍ଲେନ୍ରେ ବସିବାର ଖୁସି ଅନୁଭବ କରିବୁ, କିନ୍ତୁ ଏହି ଯେଉଁ ଟୁର୍ ଥିଲା ଏହାକୁ ବହୁତ ମିସ୍ କରିବୁ, କାରଣ ଏଇ ସଫର ଭିତରେ ଆମକୁ ବହୁତ ଭଲ ଲୋକ ମିଳିଲେ, ବହୁତ ଭଲ ଏକ୍ସପିରିଏନ୍ସ ମିଳିଲା ଆଉ ବହୁତ ସୁନ୍ଦର ସୁନ୍ଦର ଜାଗା ମଧ୍ୟ ଦେଖିବାକୁ ମିଳିଲା। ମୁଁ ତ ଜାଣିନଥିଲି ପଶ୍ଚିମବଙ୍ଗରେ ଏତେ ବି ସୁନ୍ଦର ଜାଗା ଅଛି ଆଉ ଦାର୍ଜିଲିଂଟା ପଶ୍ଚିମବଙ୍ଗରେ ଯାଉଛି, ତ ମୁଁ ଜାଣିନଥିଲି ଆଉ ଦେଖିଲି ଏତେ ସୁନ୍ଦର ଲାଗିଲା ଏଇ ଜାଗା। ନିଶ୍ଚୟ ଆପଣମାନେ କେବେ ନା କେବେ ଆସନ୍ତୁ, କିନ୍ତୁ ବାଗଡୋଗରା ଏୟାରପୋର୍ଟ ହେଇଯିବାରୁ ଟିକେ ଦୁଃଖ ମଧ୍ୟ ଲାଗୁଥାଏ।
So here is the first entrance checking. So entry हम लोग कर रहे हैं और यहाँ पर पहला चेकिंग हो रहा है, जो कि वहाँ पर गेट पे होता था वही वाला। तो फाइनली we entered inside airport. अभी हमें करना है टिकट, जो बोर्डिंग पास वो हमें देंगे उसको लेके जाना है। देखते हैं बोर्डिंग पास कहाँ पर दिया जाता है। इंडिगो का कोई देखना पड़ेगा, वहाँ पर बोर्डिंग पास दिया जाता है। बैगेज एक्सरे, इस बैग को एक्सरे में डालना होगा।
तो finally got our boarding pass. अभी हम इधर से निकलेंगे मुंबई और मुंबई के बाद हम जाएंगे मुंबई से भुवनेश्वर। रात के 9 बजे प्लेन है। इधर से ऊपर चलना है। This is the waiting area. अगर आपको अंदर जाने में देरी है तो आप लोग यहीं पर वेट कर सकते हैं, वरना आप लोग आगे भी जा सकते हैं। ସୋ ଆମର ଫ୍ଲାଇଟ୍ ଅଛି 11:45, ତ ବହୁତ ସମୟ ଅଛି ଆମ ହାତରେ। ଆଣ୍ଡ ଏଇଟା ଗୋଟେ ଭଲ ଜିନିଷ କରାହେଇଛି, ଯେଉଁମାନେ ଅପାହିଜ ଅଛନ୍ତି ସେମାନେ ଏଇବାଟେ ଆରାମସେ ଉପରକୁ ହ୍ୱିଲ୍ ଚେୟାର ବାଟେ ବି ଉପରକୁ ଆସିପାରିବେ। ଆଉ ଉପରେ ବି ଅଧିକା ଟିକେଟ୍ ପାଇଁ ଜାଗା ଅଛି। ଉପରେ ଯେଉଁମାନଙ୍କ ଟିକେଟ୍ ହେଇଥିବ, ବୋର୍ଡ଼ିଂ ଉପରେ ନେଇକି ସେମାନେ ବସିପାରିବେ। ସୋ ବାଗଡୋଗରା ଏୟାରପୋର୍ଟ ଏଇଟା ଗୋଟେ ବଢ଼ିଆ ସୁବିଧା ଅଛି କି ଆପଣ ଆରାମସେ ପ୍ଲେନ୍ ଫ୍ଲେନ୍ ସବୁ ଦେଖିପାରିବେ। ସେଇପଟେ ପ୍ଲେନ୍ ସବୁ ଯାଉଛି ଟେକ୍ ଅଫ୍ କରିବା ପାଇଁ। ଆଣ୍ଡ ଏଇଠି ଇଣ୍ଡିଗୋ ଗୋଟେ ଥୁଆ ହେଇଛି ଆଣ୍ଡ ଏଇପଟେ ଏୟାର ଏସିଆ ଥୁଆ ହେଇଛି। ସେଇଠି ଗୋଟେ ଏୟାର ଏସିଆ ଯାଉଛି ଟେକ୍ ଅଫ୍ କରିବା ପାଇଁ। आप लोग यहाँ पर देख सकते हैं, बोर्डिंग गेट वगैरह वो सब लिखा हुआ है। तो इतना जहाँ पर जितना बोर्डिंग गेट है वहाँ पर उतना सारा सब कुछ लिखा हुआ है। वो देखिए, 1 2 3 4 बोर्डिंग गेट। यहाँ पर 4 ही बोर्डिंग गेट है, लेकिन मुंबई में बहुत ज़्यादा होंगे क्योंकि वो सबसे बड़ा इंटरनेशनल एयरपोर्ट है इंडिया का।
A few moments later.
We are standing for check-in. See the departure time, 11:21 and 11:10. We are going inside. Now I am going inside. This is the plane. Wow. This is inside the plane. We are going inside. And बहुत भीड़, बहुत भीड़।
66175 will take 2 hours and 45 minutes to reach Mumbai. The crew on the flight deck are Captain Kunal Shah, First Officer Shruti Laju, and the cabin are Sohini, Mala, Madhu, and I'm Jennifer, your lead cabin crew member. Members of the crew today speak English, Hindi, Marathi, and Konkani. We're truly elated to have you on board with us today. If you feel that you may require an sickness bag at any time during the flight, please do let your nearest cabin crew member know now, and we will be happy to provide you with one.
Show friends, ଆଜିର ଭିଡ଼ିଓରେ ଆପଣମାନେ ଦେଖିଲେ ଆମେ ବାଗଡୋଗରା ଏୟାରପୋର୍ଟ ଛାଡ଼ିଲୁ ଏବଂ ଆସନ୍ତା ଭିଡ଼ିଓ ହେଉଛି ଏହି ଅଧ୍ୟାୟର ଏଣ୍ଟାୟାର ଚାପ୍ଟରର ଲାଷ୍ଟ ଚାପ୍ଟର। ଏହାପରେ ସିକିମ୍ ଟୁର୍ ଆଉ ଆସିବ ନାହିଁ, ସେଇଠି ହିଁ ଏଣ୍ଡ ହେବାର ଅଛି। ତ ହୋପ୍ ଆପଣଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଆପଣ ଆମର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିନାହାନ୍ତି, ତେବେ ପ୍ଲେ ଲିଷ୍ଟ ଗୋଟିଏ ଅଛି, ଯାହାକି ଆପଣଙ୍କ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଦେଉଛି, ଆପଣମାନେ ଯାଇ ଦେଖିନିଅନ୍ତୁ। So thanks for watching, see you in my next video.